ସଂ ଗଚ୍ଛଧ୍ୱଂ ସଂ ବଦଧ୍ୱଂ ଶମ୍ଭୋ ମନାସି ଜାନତାମ୍ ଦେବା ଭାଗଂ ଯଥା ପୂର୍ବଂ ସଂଜାନାନା ଉପାସତେ। ହେ ପରମ ପିତା ପରମେଶ୍ୱର, ଆପଣଙ୍କ ଉଦ୍ଦେଶ୍ୟରେ ସଭକ୍ତିନ ମନ ସମର୍ପିତ କରି ଆନ୍ତରିକ ଭାଷାକୁ ବ୍ୟକ୍ତ କରୁଅଛି। ହେ ଆର୍ଯ୍ୟାବର୍ତ୍ତର ସମସ୍ତ ସନ୍ତାନଗଣ, ଆସନ୍ତୁ ଆମମାନଙ୍କର ଗତି ସମଭାବରେ ଗତି କରୁ, ଆମମାନଙ୍କର ମାନସିକ ଇଚ୍ଛା ଏକ ହେଉ ଏବଂ ଏକ ଚିନ୍ତାଧାରାରେ ଆମେ ପରମାତ୍ମାଙ୍କର ଉଦ୍ଦେଶ୍ୟରେ ହଜିଯିବା, ମଜିଯିବା, ତଲ୍ଲୀନ ତଦ୍ଗତ ହେଇଯିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଏକ ପବିତ୍ର ଦିବସ, ତାହା ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ପବିତ୍ର ଦିନରେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ପ୍ରତ୍ୟେକ ନାରୀଗଣ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏକ ପବିତ୍ର ବ୍ରତକୁ ଆରାଧନା କରିଥାନ୍ତି। ତାହା ଏକ ଚିନ୍ମୟ ସତାର ଉପଲବ୍ଧି କରିବା ନିମନ୍ତେ କେଉଁ ଆବାହମାନ କାଳରୁ ଆମର ପୌରାଣିକ କିମ୍ବଦନ୍ତୀରେ ସାବିତ୍ରୀ ସତ୍ୟବାନଙ୍କର ଚରିତ୍ର ଉଦ୍ଘୋଷିତ ହୋଇଛି। ସେମାନଙ୍କର ଦିବ୍ୟ ଚରିତ୍ରକୁ ଅନୁଧ୍ୟାନ କରୁଛନ୍ତି ଆର୍ଯ୍ୟାବର୍ତ୍ତର ସମସ୍ତ ନାରୀମାନେ ଏବଂ ସତ୍ୟବାନ ରୂପୀ ପୁରୁଷମାନେ। ସାବିତ୍ରୀ ଚତୁର୍ମୁଖ ବ୍ରହ୍ମାଙ୍କର କନ୍ୟା ସ୍ୱରୂପିଣୀ। ମଦ୍ରଦେଶର ଅଧିପତି ରାଜା ଅଶ୍ୱପତି ନିସନ୍ତାନ ଥିଲା ବେଳେ ଏକ ବୈଦିକ ଯଜ୍ଞର ଆୟୋଜନ କରି ଯେତେବେଳେ ସାବିତ୍ରୀ କନ୍ୟାଙ୍କୁ ପ୍ରାପ୍ତ ହୋଇଛନ୍ତି, ସାବିତ୍ରୀ କନ୍ୟା ଦିବ୍ୟ ବିବାହ ବୟସରେ ଉପନୀତ ହେଇଛି। ହେ ମୋର ସମସ୍ତ ଶତ୍ରୁମଣ୍ଡଳୀ, ସାବିତ୍ରୀ ମହାକାବ୍ୟକୁ ଅରବିନ୍ଦ ତାଙ୍କ ଲେଖନୀ ମୁନରେ ଏକ ବରିଷ୍ଠ ଦିବ୍ୟ କାବ୍ୟ ତିଆରି କରିଛନ୍ତି। କିନ୍ତୁ ତନ୍ମଧ୍ୟରୁ ଆମେ ଶିଖିବା କ'ଣ? କେବଳ ଗଳ୍ପ ନୁହେଁ। ସାବିତ୍ରୀ ମହାକାବ୍ୟର ଅରବିନ୍ଦଙ୍କର ଚିନ୍ତାଧାରା ଏକ ଦର୍ଶନ ଭିତ୍ତିକ କଥା। ବ୍ୟାସକୃତ ମହାଭାରତ ବନପର୍ବରେ ସାବିତ୍ରୀଙ୍କର ଚରିତ୍ର ଉଲ୍ଲେଖିତ ହୋଇଛି। ସାବିତ୍ରୀଙ୍କର ଚରିତ୍ର ମଧ୍ୟରେ ଆମେ କେତୋଟି ପବିତ୍ର କଥା କହିବା। ଅଶ୍ୱପତିଙ୍କର କନ୍ୟା ସାବିତ୍ରୀ ଯେତେବେଳେ ବିବାହ ବୟସରେ ଉପନୀତ ହେଇଛନ୍ତି, ସେତେବେଳେ ପିତା ଚିନ୍ତା କରିଛନ୍ତି ସାବିତ୍ରୀଙ୍କର ବିବାହ କରିବା ପାଇଁ। ଏଇଠି ପ୍ରତ୍ୟେକ ଆର୍ଯ୍ୟାବର୍ତ୍ତର ନାରୀମାନେ ଏଇ କଥାକୁ ଶିଖିବାର କଥା। ଯେତେବେଳେ ସାବିତ୍ରୀଙ୍କର ବୟସ 14 ବର୍ଷରୁ ଅଧିକ ହୋଇଛି, ସେଠି ସାବିତ୍ରୀ କହିଛନ୍ତି ବ୍ୟାସକୃତ ମହାଭାରତ ମତାନୁସାରେ, ଯଥା ଅଦୀୟମାନ ଭର୍ତ୍ତାର ମଧିଗଚ୍ଛେତ ଯଦି ସ୍ୱୟଂ ନାନ୍ୟ କିଞ୍ଚିତ କରୋମିତି ନୈବ ପାପଂ ମବାପ୍ନୋତି। ଦିବ୍ୟ ଚେତନା ପ୍ରଦାନ କରିଛନ୍ତି ଦିବ୍ୟ ଜ୍ଞାନ ସ୍ୱରୂପିଣୀ କନ୍ୟା ସାବିତ୍ରୀ। ହେ ପିତା, ବିବାହର ବୟସ ଚତୁର୍ଦ୍ଦଶ ବୟସରୁ ଅଧିକ ହେଲେ ସେତେବେଳର ନିୟମ ଅନୁଯାୟୀ ଝିଅ ଆଉ ପିତୃଦତ୍ତା ନୁହେଁ, ସ୍ୱଦତ୍ତା କନ୍ୟା, ନିଜ ଇଚ୍ଛାରେ ନିଜ ପାଇଁ ସିଏ ପତି କାମନା କରିପାରିବ। ହେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମସ୍ତ ଶତ୍ରୁମଣ୍ଡଳୀ, କନ୍ୟା ଶବ୍ଦର ଅର୍ଥ କମ ଧାତୁରୁ କନ୍ୟା, ଅର୍ଥାତ୍ ଯାହାଙ୍କ ନିକଟରେ କମନୀୟତା ଅଛି ବା ନିଜ ପାଇଁ ଯିଏ ବର କାମନା କରିପାରେ। ଏହା ବ୍ୟାସକୃତ ମହାଭାରତୀୟ ଭାଷା। ଦ୍ୱିତୀୟ କଥା, ସାବିତ୍ରୀ କହିଛନ୍ତି, ହେ ପିତା, ମୁଁ ନିଜ ପାଇଁ ନିଜେ ପତି ଅନ୍ୱେଷଣ କରିବି। କାହିଁକି? ଶାସ୍ତ୍ରକାର ମାନେ ମତ ଦେଇଛନ୍ତି, ସାବିତ୍ରୀ କନ୍ୟା ଦ୍ୱିତୀୟ ମତ ପ୍ରଦାନ କରିଛନ୍ତି ଯେ ଅପ୍ରଦାତା ପିତା ବାଚ୍ୟୋ ବାଚ୍ୟୋଶ୍ଚାନୁପୟନ ପତି ମୃତେ ଭର୍ତ୍ତରି ପୁତ୍ରଶ୍ଚ ବାଚ୍ୟ ମାତୃରକ୍ଷିତା। ଏ କଥାର ଅର୍ଥ ସାବିତ୍ରୀ କହିଛନ୍ତି, ହେ ପିତା, ଅପ୍ରଦାତା ପିତା ବାଚ୍ୟୋ, ବିବାହ ଯୋଗ୍ୟ କନ୍ୟାକୁ ଶକ୍ତି ସାମର୍ଥ୍ୟ ଥାଇ ଯଦି ପିତା ବିବାହ ପ୍ରଦାନ ନ କରିପାରନ୍ତି, ତାହେଲେ ଦୁନିଆରେ ସେ ନିନ୍ଦାର ପାତ୍ର, ତାଙ୍କୁ ନିନ୍ଦା କଲେ କୌଣସି ଦୋଷାବହ ନୁହେଁ। ବାଚ୍ୟୋଶ୍ଚାନୁପୟନ ପତି, ଶକ୍ତି ସାମର୍ଥ୍ୟ ଥାଇ ନିଜର ପତ୍ନୀର ଯିଏ ସୁରକ୍ଷା ପ୍ରଦାନ କରିନପାରେ, ସେ ପତି ସଂସାରରେ ନିନ୍ଦାର ପାତ୍ର, ତାଙ୍କୁ ନିନ୍ଦା କଲେ କୌଣସି ଦୋଷାବହ ନୁହେଁ। ମୃତେ ଭର୍ତ୍ତରି ପୁତ୍ରଶ୍ଚ ବାଚ୍ୟ ମାତୃ ରକ୍ଷିତା, ପିତାଙ୍କର ମୃତ୍ୟୁ ହେବା ପରେ ନିଜର ବିଧବ ମାକୁ ପ୍ରତିପୋଷଣ କରୁନଥିବା କନ୍ୟା ପୁତ୍ରକୁ ସଂସାରରେ ନିନ୍ଦାର ପାତ୍ର ବୋଲି ସ୍ୱୀକାର କରାଯାଇଛି। ଏତତ୍ କଥା ଶ୍ରବଣାନ୍ତେ ରାଜା ଅଶ୍ୱପତି ନିଜର ମନ୍ତ୍ରୀ ଏବଂ କେତେକ ଅନୁଚର ଏବଂ ଦାସୀଙ୍କୁ ଦେଇ ସାବିତ୍ରୀକୁ ପ୍ରେରଣ କରିଛନ୍ତି ନିଜ ପାଇଁ ପତି ଅନ୍ୱେଷଣ କରିବା ପାଇଁ। ଏକ ବର୍ଷ ଉପରାନ୍ତେ ସାବିତ୍ରୀ ରାଜା ଦ୍ୟୁମତ ସେନଙ୍କର ପୁତ୍ର ସତ୍ୟବାନଙ୍କୁ ପତିପଦରେ ବରଣ କରିବା ପାଇଁ ନିର୍ବାଚନ କରି ଯେତେବେଳେ ଆସି ନିଜ ରାଜଗୃହରେ ପ୍ରବେଶି ବାପାଙ୍କୁ ଏ କଥା କହନ୍ତି, ବାପା ତ ଆନନ୍ଦିତ ହେଇଛନ୍ତି। କିନ୍ତୁ ସେଇ ସ୍ଥାନରେ ଦେବର୍ଷି ନାରଦ ପହଞ୍ଚି କହିଛନ୍ତି, ହେ ରାଜା ଅଶ୍ୱପତି, ସତ୍ୟବାନର ଆୟୁଷ ମାତ୍ର ଏକ ବର୍ଷ। କିନ୍ତୁ ଠିକ ଏହି ସମୟରେ ସାବିତ୍ରୀ କନ୍ୟା ବାପାଙ୍କୁ ଗୋଟିଏ ଉଦ୍ବୋଧନ ଦେଇଛନ୍ତି। ଏଇ କଥାକୁ ଆମର ମନେ ରଖିବା କଥା। ସାବିତ୍ରୀ ପ୍ରଥମରୁ କହିଛି, ହେଇ ସମସ୍ତ ଶତ୍ରୁମଣ୍ଡଳୀ, ସାବିତ୍ରୀ ଏକ ସାଧାରଣ ଗପ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷଣୀୟ କଥା ଅଛି। ସାବିତ୍ରୀ କହିଛନ୍ତି, ହେ ବାପା, ମୁଁ ନିଜ ଇଚ୍ଛାରେ, ନିଜ ଅନ୍ତରରେ ଥିବା ଅନ୍ତରାତ୍ମାଙ୍କ ନିର୍ଦ୍ଦେଶରେ ମୁଁ ସତ୍ୟବାନଙ୍କୁ ପତିପଦରେ ବରଣ କରିଛି। ଏକ ବର୍ଷ ହଉ ବା ଗୋଟିଏ ଦିନ ହେଉ, ସତ୍ୟବାନ ହିଁ ମୋର ସ୍ୱାମୀ। ଯଥା ସକୃଦଂ ସୁନିପତତି ସକୃତ କନ୍ୟା ପ୍ରଦୀୟତେ ସକୃଦାହ ଦଦାରୀତି ତ୍ରିଣ୍ୟତାନି ସକୃତ ସକୃତ। କାଠରୁ କାଠକୁ ଥରେ ଅଲଗା କରାଯାଇପାରେ, ତାହା ଆଉ ଯୋଡ଼ି ହେବ ନାହିଁ। ପଥରରୁ ପଥରକୁ ଥରେ ଅଲଗା କରାଯାଇପାରେ, ତାକୁ ଆଉ ଯୋଡ଼ି ହୁଏ ନାହିଁ। ମୁଁ ଦେଲି ବୋଲି ଥରେ ଯଦି ବାଗଦାନ କରାଯାଏ, ସେ କଥାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ କେବେ ଇଚ୍ଛା ପ୍ରକାଶ କରିବା ନାହିଁ। ତେଣୁ ମୋତେ ସତ୍ୟବାନ ସହିତ ଆପଣ କନ୍ୟା ସମ୍ପ୍ରଦାନ କରନ୍ତୁ। ମୋ ବୈବାହିକ ଜୀବନରେ ଯଦି ନାରୀର ସତୀତ୍ୱ ବଳରେ ପରାକାଷ୍ଠାରେ ମୁଁ ସତ୍ୟବାନକୁ ଦୀର୍ଘ ଜୀବନ ପ୍ରଦାନ କରିପାରେ, ଏହା ମୋର ଦୃଢ଼ ବିଶ୍ୱାସ। ତାହା ହିଁ ହେଲା ଆଶ୍ରମିକ ଜୀବନ। ସେତେବେଳେ ରାଜା ଦ୍ୟୁମତ ସେନ ରାଜ୍ୟହରା କାନନରେ ମୁନି ଉପମ ଚିନ୍ତାଧାରାରେ ନିଜର କାଳାତିପାତ କରୁଛନ୍ତି। ସାବିତ୍ରୀ କନ୍ୟାକୁ ନେଇ ଅନେକ ଉପଢୌକନ ସହକାରେ ଯେତେବେଳେ ଅଶ୍ୱପତି ସମର୍ପିତ କରିଦେଇ ଆସନ୍ତି, ସେତେବେଳେ ଅନ୍ଧରାଜା ଦ୍ୟୁମତ ସେନ ଗୋଟିଏ ମତ ପ୍ରଦାନ କରିଛନ୍ତି, ହେ ରାଜା ଅଶ୍ୱପତି, ସମ୍ବନ୍ଧ ବାନ୍ଧିଥିବାରୁ ଆପଣ ହେଉଛନ୍ତି ମୋର ସମ୍ପର୍କିତ ସମୁଦି, କିନ୍ତୁ ଗୋଟିଏ କଥା, ମୁଁ ସାବିତ୍ରୀ କନ୍ୟା ବ୍ୟତୀତ ଆପଣଙ୍କର ଦ୍ୱିତୀୟ ଉପଢୌକନ ଗ୍ରହଣ କରିବିନି। ସବୁ ପ୍ରତ୍ୟାବର୍ତ୍ତନ କରିଦେଇଛନ୍ତି। ଆଶ୍ରମଚାରିଣୀ ଭାବରେ ସେଇଦିନ ଠାରୁ ପତି ଅନୁଗାମିନୀ ସାବିତ୍ରୀ କନ୍ୟା ବଳକଳ ବସ୍ତ୍ର ପରିହିତା ସ୍ୱାମୀଙ୍କର, ଶାଶୁ ଶ୍ୱଶୁରଙ୍କର, ସୂର୍ଯ୍ୟ ଦେବତାଙ୍କର, ଆଶ୍ରମିକ ମୁନିଜନମାନଙ୍କର ସେବା କରି କରି ଦିନ କାଟିଛି। ତନ୍ମଧ୍ୟରେ ଦିନ ଗଣୁଛି। ଏକ ବର୍ଷ ହେବା ପାଇଁ ଆଉ ମାତ୍ର 4 ଦିନ ଅଛି। ସାବିତ୍ରୀ ଦୃଢ଼ ବ୍ରତକୁ ଆଚରଣ କରିଛି। ଆଉ ଯେଉଁଦିନ ରାତି ପାହିଲେ ସତ୍ୟବାନର ଆଜି ହେଉଛି ଶେଷ ଦିନ, 3 ଦିନ ନିଷ୍ଠାବ୍ରତ, ଆହାର ନିଦ୍ରା ଭୟ ମୈଥୁନକୁ ପରିତ୍ୟାଗ କରି ସ୍ୱାମୀ ଅନୁରାଗିଣୀ ସ୍ୱାମୀକୁ ଦୀର୍ଘ ଜୀବନ ପ୍ରଦାନ କରିବା ପାଇଁ ମନରେ ଦୃଢ଼ ସଂକଳ୍ପିତା ସାବିତ୍ରୀ ରାତି ପାହିବା ପରେ ଆଶ୍ରମର ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ କରି ସ୍ୱାମୀଙ୍କ ସହିତ କାନନକୁ ଯିବା ପାଇଁ ସାବିତ୍ରୀ ସେଦିନ ନିଜର ଶାଶୁ ଆଉ ଶ୍ୱଶୁରଙ୍କ ନିକଟରେ ବିନୀତ ପ୍ରାର୍ଥନା କରିଛି। ଆଚାର୍ଯ୍ୟ ମନୁ କହିଛନ୍ତି ମନୁସ୍ମୃତିରେ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ। ହେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମସ୍ତ ଜ୍ଞାନୀ ଗୁଣୀ ସନ୍ଥ ସୁଚେତା ଭାତୃମଣ୍ଡଳୀ, ସମସ୍ତ ମାତୃମଣ୍ଡଳୀ, ଆମେ ଏତିକି କଥା ଶିଖିବା, ଗୁରୁଜନଙ୍କୁ ଅଭିବାଦନ କଲେ, ଗୁରୁଜନଙ୍କୁ ପ୍ରଣିପାତ କଲେ, ସେମାନଙ୍କର ସେବା କଲେ ଆମର ଚାରୋଟି କଥା ବଢେ: ଆୟୁ, ବିଦ୍ୟା, ବଳ, ଯଶ। ଆଜି ଶାଶୁ ଶ୍ୱଶୁରଙ୍କ ଆଦେଶ ନେଇ ଯେତେବେଳେ ସାବିତ୍ରୀ କାନନ ଚାରିଣୀ ହେଇଛି, ମନ ଆନନ୍ଦରେ ପୁଷ୍ପ ଚୟନ କରିଛି ସତ୍ୟବାନ। ନିଜର ଦୈନନ୍ଦିନର କର୍ତ୍ତବ୍ୟ ଯେତେବେଳେ କାଠ ଚିରିବା ପାଇଁ ଯାଆନ୍ତି ସତ୍ୟବାନ, ହଠାତ୍ ମସ୍ତକରେ ଆଘାତ ଲାଗିଛି। ମୋର ମସ୍ତକରେ ତୀବ୍ର ଯନ୍ତ୍ରଣା ହେଉଛି, ଏକଥା କହି ସାବିତ୍ରୀ କୋଳରେ ଯେତେବେଳେ ସତ୍ୟବାନ ମୁଣ୍ଡ ଦେଇ ଶୋଇଛି, ବୋଧହୁଏ ସେତେବେଳେ ଦୀର୍ଘ ନିଶ୍ଚେତନ ସମକ୍ଷରେ ଆସି ପଶିଛନ୍ତି ପଶୁପତି ଯମରାଜା, ଯାହାଙ୍କର ବସ୍ତ୍ର ଥିଲା ରକ୍ତବର୍ଣ୍ଣର ବସ୍ତ୍ର ଏବଂ ଯାହାଙ୍କର ମୂର୍ତ୍ତି ଥିଲା ଗାଢ଼ କାଳର କଳା ରଙ୍ଗ, ହାତରେ ପାଶ ଏବଂ ଚର୍ମ ଦଉଡ଼ିକୁ ଧରି ଯମରାଜା ଉପଗତ ହେଇଛନ୍ତି। ସାବିତ୍ରୀ ଭୂମିଷ୍ଠ ପ୍ରଣିପାତ କରିଛି ଏବଂ ସତ୍ୟବାନର ଆତ୍ମାକୁ ଆକର୍ଷିତ କରି ଯେତେବେଳେ ଯମ ଯାଇଛନ୍ତି, ପଛରେ ଧାଇଁଛି ସାବିତ୍ରୀ। ଯମରାଜା ସାବିତ୍ରୀର ସତୀତ୍ୱପଣ ପ୍ରଦର୍ଶନ କରି ଏବଂ ସାବିତ୍ରୀର ପତି ଅନୁଗାମିନୀ ଗୁରୁଜନଙ୍କର ଭକ୍ତିକୁ ଦର୍ଶନ କରି ପ୍ରଥମ ଗୋଟିଏ ବର ଯାଚିଛନ୍ତି। ପ୍ରଥମ ବର ଯେ ମା ସାବିତ୍ରୀ, ତୁ ଆଶ୍ରମକୁ ଫେରିଯା, ମୃତ ବ୍ୟକ୍ତି କେବେ ଜୀବିତ ହୁଏ ନା, ଏହା ଶାସ୍ତ୍ରକାର ମାନଙ୍କର ନିର୍ଦ୍ଦିଷ୍ଟ ବଚନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତାହେଲେ ପ୍ରଥମ ବର ଯାଚିଛନ୍ତି, ସତ୍ୟବାନ ପ୍ରାଣକୁ ଛାଡ଼ି ଯାହା ମାଗିବୁ।
ତାହେଲେ ମୋତେ ଏଇ ବର ପ୍ରଦାନ କରନ୍ତୁ। ସାବିତ୍ରୀ ମାଗିଛନ୍ତି, ମୋ ଶ୍ୱଶୁରଙ୍କର ରାଜ୍ୟ ପ୍ରତ୍ୟାବର୍ତ୍ତନ ଏବଂ ଶ୍ୱଶୁରଙ୍କର ଚକ୍ଷୁ ପ୍ରଦାନ କରନ୍ତୁ। ତଥାସ୍ତୁ କହି ଯମ ଆଗକୁ ଗଲାବେଳେ ପୁନଃ ସାବିତ୍ରୀ ପଶ୍ଚାତ ଧାବନ କରିଛି। ଯମ ଦ୍ୱିତୀୟ ବର ଯମ ଦେବତା ଯାଚିଛନ୍ତି, ସାବିତ୍ରୀ, ସତ୍ୟବାନର ପ୍ରାଣକୁ ଛାଡ଼ି ତୁମେ ଯାହା ମାଗିପାର। ତାହେଲେ ମୋ ପିତାଙ୍କର ଶତପୁତ୍ର ଜାତ ହେଉ। ତଥାସ୍ତୁ କହି ଯେତେବେଳେ ଆଗକୁ ଯାଇଛନ୍ତି ଯମରାଜା, ପୁନଃ ସାବିତ୍ରୀ କନ୍ୟା ଯମଙ୍କର ପଥ ଅବରୋଧ କଲାବେଳେ ଯମରାଜା ତୃତୀୟ ବର ଯାଚିଛନ୍ତି। ସେଇ ଏକା କଥା, ସତ୍ୟବାନର ପ୍ରାଣକୁ ଛାଡ଼ି ଯାହା ମାଗିପାରିବୁ, ମୁଁ ଶତପୁତ୍ରର ଜନନୀ ହେବି। ଯମ ତଥାସ୍ତୁ କହି ଗଲାବେଳେ ବିନୀତ ଭାବରେ ପ୍ରାର୍ଥନା କରିଛନ୍ତି କନ୍ୟା ସାବିତ୍ରୀ, ହେ ପ୍ରଜାଙ୍କୁ ସଂଯମତା ଭାବରେ ପ୍ରତିପାଳନ କରୁଥିବା ରାଜା ଯମ, ଯଦି ମୋ ପତି ମୃତ, ତାହେଲେ ମୁଁ ଶତପୁତ୍ରର ଜନନୀ କେମିତି ହେବି? ସେଠି ଯମ ସାବିତ୍ରୀର ବୁଦ୍ଧିମତାରେ ସନ୍ତୁଷ୍ଟ ଲାଭ କରିଛନ୍ତି ଏବଂ କହିଛନ୍ତି, ମା ସାବିତ୍ରୀ, ଯା, ମୁଁ ଏବେ ସତ୍ୟବାନର ପ୍ରାଣକୁ ପ୍ରତ୍ୟାବର୍ତ୍ତନ କରୁଛି। ଆଉ ମନେ ରଖ, ତୋର ମା, ଜନ୍ମଦାତ୍ରୀ ମା ଯିଏ, ତାଙ୍କ ନାଁ ଥିଲା ମାଳବୀ। ତୁମର ଶତପୁତ୍ର, ଯୋଉ ମାଙ୍କ ଗର୍ଭରୁ ଶତପୁତ୍ର ବା ତୋର ଯୋଉ 100 ଭାଇ ହେବେ, ଏମାନେ ସମସ୍ତେ ମାଳବ୍ୟ ନାମରେ ପରିଚିତ ହେବେ। ରାଜ୍ୟର ନାମ ମଧ୍ୟ ମାଳବ ରହିବ। ଆଉ କନ୍ୟା ନିଷ୍କାସିତା ଶ୍ରେଷ୍ଠା ବଧୁ ଶ୍ରେଷ୍ଠା ପ୍ରବେଶିକା କର୍ମାନୁସାରିଣୀ ବିଦ୍ୟା ବିତସ୍ତ୍ୟାଗ ବିନୋଦିନେ। କନ୍ୟା ଚାହିଁଲେ, ଦୁହିତା ଚାହିଁଲେ ଦୁଇ କୂଳର ହିତ ସାଧନ କରିପାରିବ। ତେଣୁ ତୋର ପତି କୂଳର, ପିତୃକୂଳର ଉଦ୍ଧାର କରିଥିବାରୁ ଏଇ ପବିତ୍ର ଦିନକୁ ସମସ୍ତେ ମନେ ରଖିବେ। ଆଜିର ଏ ପବିତ୍ର ଜ୍ୟେଷ୍ଠ ଅମାବାସ୍ୟା ପୂର୍ବରୁ ସୋମବତୀ ଅମାବାସ୍ୟା ନାମରେ ଥିଲା। ଆଜିଠାରୁ ଏହାର ନାମ ତୁମର ପବିତ୍ର ନାମ ଅନୁସାରେ ସାବିତ୍ରୀ ଅମାବାସ୍ୟା ହେବ। ସତ୍ୟବାନ ହେଉଛନ୍ତି ଏକ ଦିବ୍ୟ ଚେତନାର ଅଂଶ ବିଶେଷ। ବିଶ୍ୱର କଲ୍ୟାଣ କରିବା ପାଇଁ ସେ ଦ୍ୟୁମତ ସେନଙ୍କର ପୁତ୍ର ଭାବରେ ଆର୍ଯ୍ୟାବର୍ତ୍ତରେ ଜନ୍ମଗ୍ରହଣ କରିଥିଲେ ଏବଂ ସାବିତ୍ରୀ ଥିଲେ ସେଇ ଦିବ୍ୟ ଶକ୍ତିପୁଞ୍ଜ ମଧ୍ୟରୁ ଜଣେ। ସଂସାରରେ ନାରୀମାନଙ୍କୁ ସତୀତ୍ୱ ବ୍ରତରେ ଅନୁଗାମିନୀ କରିବା ପାଇଁ ଯିଏ ଆସିଥିଲେ, ଆଜିର ଏଇ ପବିତ୍ର ଦିନରେ ଆସନ୍ତୁ ଆମେ ଏତିକି କଥା ସ୍ମରଣ କରିବା, ସାବିତ୍ରୀ ସତ୍ୟବାନଙ୍କୁ ସ୍ମରଣ କରିବା। ଆର୍ଯ୍ୟାବର୍ତ୍ତର ସମସ୍ତ ନାରୀମାନେ ପତିଭକ୍ତା ହୁଅନ୍ତୁ ଏବଂ ଆର୍ଯ୍ୟାବର୍ତ୍ତର ସମସ୍ତ ପୁରୁଷମାନେ ପତ୍ନୀ ଅନୁରାଗ ପ୍ରଦର୍ଶନ କରନ୍ତୁ। ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ୟଦ ଭଦ୍ରଂ ତନ୍ନବାଶୁଭ। ହେ ପରମାତ୍ମା ପରମ ପୁରୁଷ, ସଂସାରର ସମସ୍ତ ଅମଙ୍ଗଳକୁ ଦୂରୀଭୂତ କରି ମଙ୍ଗଳ ପ୍ରଦାନ କରନ୍ତୁ। ସକଳ ଜୀବର ଉନ୍ନତି ହେଉ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓମ୍।